ଏବେ ଆସିବା ତୁଳା ରାଶିଙ୍କ ପାଖକୁ। ଅଶୋକ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତୁଳା ରାଶିଙ୍କ ପାଇଁ 2022-23 ପାଞ୍ଜିକାରେ କ'ଣ ସବୁ ନୂତନ ଭାବରେ ଲେଖା ହେଇଛି?
ଦେଖନ୍ତୁ, 2022 ମସିହାରେ ତୁଳା ରାଶି ପାଇଁ ପ୍ରାୟତଃ ବହୁତ ଭଲ ଅଛି ପ୍ରାରମ୍ଭ ଷ୍ଟେଜରୁ, କାହିଁକିନା ଦେବଗୁରୁ ବୃହସ୍ପତି ଏ ରାଶିକୁ ଟିକେ ହୀନ ନଜରରେ ଦେଖନ୍ତି, କାହିଁକିନା ଏହାର ରାଶିଆଧୀଶ ରହୁଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ର ବୃହସ୍ପତି ପରସ୍ପର ନିବିଡ଼ ସମ୍ପର୍କ ଭିତରେ ରହିପାରନ୍ତି ନାହିଁ। ତଥାପି ସ୍ଥାନକାଳ ପାତ୍ରକୁ ନେଇ ଯେତେବେଳେ ବୃହସ୍ପତି ପଞ୍ଚମ ସ୍ଥାନରେ ଥିଲେ, ତ ସେତେବେଳେ ନିହାତି ଭାବରେ ଶାସ୍ତ୍ର କୁହେ ପଞ୍ଚମରେ ବୃହସ୍ପତି ମାଟି ଧୋଇଲେ ବି ସ୍ୱର୍ଣ୍ଣ ଫଳେ। ତେଣୁ ତୁଳା ରାଶି ପାଇଁ ଏବେ ଠାରୁ ଯେଉଁଟା ଆସନ୍ତା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ବହୁତ ଭଲ ଅଛି। କିନ୍ତୁ 13 ତାରିଖ ପରଠାରୁ ତୁଳା ରାଶି ନିହାତି ଭାବରେ ସତର୍କ ରହିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ବହୁ ଦିନର ପୁରୁଣା ରୋଗରେ ଘାଣ୍ଟି ହେବେ, କିଛି ଇଣ୍ଟରନାଲ ଡିଜିଜ୍ ଏମାନଙ୍କୁ ବ୍ୟଥିତ କରାଇବ। ପିଲାମାନଙ୍କ ପାଇଁ ଦୁଃଖ ବଢ଼ିବ, ସଞ୍ଚିତ ଅର୍ଥ କିଛି କିଛି ନଷ୍ଟ ଯିବ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏବଂ ଦ୍ରବ୍ୟ ନଷ୍ଟର ଯୋଗ ମଧ୍ୟ ରହିଛି। ଏବଂ ବିଶେଷ କରି ଯେଉଁଟାକି ବର୍ଷର ମଧ୍ୟଭାଗ ବେଳକୁ କିଛି କୃଷିଜାତ ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କୃଷି ଯେଉଁଟା କ୍ଷତି ଘଟିଲେ ମଧ୍ୟ କେହି କେହି ଅଜଣାଶୁଣା ଲୋକଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ବେକାରୀ ସମସ୍ୟା ବଢ଼ିବ, କର୍ମନାଶ, ଅର୍ଥନାଶ ମଧ୍ୟ ଦେଖାଦେବ। କିନ୍ତୁ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନରେ ପରମ ଶାନ୍ତି ଉପଲବ୍ଧି କରିପାରିବେ, ମାନସିକ ଶାନ୍ତି ନିଶ୍ଚୟ ଭାବରେ ମିଳିବ। ବର୍ଷର ଶେଷ ଭାଗ ଆଡ଼ିକି ଯାନବାହନ କ୍ରୟ କରିବେ ଏବଂ ଥାନା, କୋର୍ଟ, କଚେରୀ, ନ୍ୟାୟ ନିଶାବ କ୍ଷେତ୍ରରେ ବିଜୟ ଲାଭ ହେବ ଏବଂ ବିଶେଷ କରି ପୁରୁଣା ସମ୍ପର୍କ ଫେରିଆସିବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତର ଫଳ ରହିଛି। କିନ୍ତୁ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ କିଛି କ୍ଷୟକ୍ଷତିର ଫଳ ଦେଖାଦେବ। ଏମାନେ ନିହାତି ଦୁଇ ଜଣଙ୍କ ଭିତରେ କିଛି ନା କିଛି ସମ୍ପର୍କ ଖରାପ ହେବ ଏବଂ ଗୁପ୍ତ ପ୍ରେମରେ ବିଫଳତା ହେବେ। ପ୍ରତ୍ୟେକଟି ମାନସିକ ଯନ୍ତ୍ରଣା ସହିତ ସମୟ ଅତିବାହିତ ହେବ। ତଥାପି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାଇ ମହାଲକ୍ଷ୍ମୀ ମାଙ୍କୁ ଯେଉଁଟାକି ପ୍ରଣାମ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଧଳା ପୁଷ୍ପ ଦାନ କରନ୍ତୁ, ଛେନା ଭୋଗ ଲଗାନ୍ତୁ। ମହାଲକ୍ଷ୍ମୀଙ୍କର ମନ୍ତ୍ର ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍, ଏଇ ଗାୟତ୍ରୀକୁ ମାଙ୍କର ଜପ କରନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ। ପିତା ମାତା, ଗୁରୁ ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତି ରଖିଲେ ନିଶ୍ଚିତ ଭାବରେ ହସରେ ଖୁସିରେ ସମୟ ବିତିଯିବ।
ଆଜ୍ଞା, ତୁଳା ରାଶିଙ୍କ ବିଷୟରେ ଜାଣିଲେ, 2022-23 ନୂଆ ପାଞ୍ଜିକାରେ ତାଙ୍କ ପାଇଁ କ'ଣ ସବୁ ଲେଖା ହେଇକି ଆସିଛି ଭାଗ୍ୟ ପରିବର୍ତ୍ତନର କଥା। ଏବେ ଆସିବା ପ୍ରଜ୍ଞା ମ୍ୟାଡ଼ାମ ଆପଣଙ୍କ ପାଖକୁ। ବିଛା ରାଶିଙ୍କ ବିଷୟରେ ଜାଣିବା, କ'ଣ ଭାଗ୍ୟ ପରିବର୍ତ୍ତନ ହେବ, କିପରି ଫଳ ମିଳିବ ତାଙ୍କୁ, କ'ଣ ପ୍ରତିକାର କରିବେ ସେମାନେ?
ଯେଉଁମାନଙ୍କର ବିଛା ରାଶି ଆଉ ବିଛା ଲଗ୍ନ ଅଛି, ସେମାନଙ୍କ ପାଇଁ ଏଇ ଯେଉଁ ବର୍ଷ ଆରମ୍ଭ ହେଲେ ଏପ୍ରିଲରୁ ଯେଉଁ ବୃହସ୍ପତି ଚଳନ ହେବେ ଏବଂ ଗୋଟିଏ ନୂତନ ସୂର୍ଯ୍ୟୋଦୟ ସେମାନଙ୍କ ପାଇଁ କ'ଣ ହେବ? ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ରିଆଲିଟି ଶୋରେ ଯେଉଁମାନେ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସେମାନେ ନିହାତି ଭାବରେ ଜିତିବେ। ଯଦି ଆପଣଙ୍କର ଲାଇଫରେ ହୃଦୟରେ କେହି ଆସିନଥିଲେ, ଆପଣ ଅବିବାହିତ ଅଛନ୍ତି, ବିବାହିତମାନଙ୍କ ପାଇଁ ନୁହଁ, ଅବିବାହିତ ଯେଉଁମାନେ ଅଛନ୍ତି ସେମାନଙ୍କ ଲାଇଫରେ କେହି ଜୀବନ ସାଥୀ ମଧ୍ୟ ଆପଣଙ୍କର ଆସିବେ, ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିବେ। ଆପଣ ଧର୍ମ ସ୍ଥାନକୁ ଯିବେ, ବିଶେଷ ଭାବରେ ଶିବ ଭଗବାନ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାକୁ ଆପଣଙ୍କ ଦର୍ଶନ କରିବାକୁ ଇଚ୍ଛା ହେବ ଏବଂ ଯିବେ ମଧ୍ୟ। ଗୁରୁ ଦୀକ୍ଷା ନେଇପାରନ୍ତି, ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, ବିଦେଶ ଯିବେ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟ ଥିଲା ତାହା ହଟିଯିବ। ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଥିଲା ତାହା ହଟିଯିବ, ଆପଣଙ୍କୁ ପାସପୋର୍ଟ ମିଳିଯିବ। ଯଦି ପାସପୋର୍ଟର ସମସ୍ୟା ଥିଲା, ବିଦେଶ ଯିବାର ବାଧା ଆସୁଥିଲା ତାହା ହଟିଯିବ। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ଭଲ ପାଇବା ମିଳିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ପଦ ପଦବୀ ମିଳିବା ସହିତ ଲୋକ ସମ୍ପର୍କ ମଧ୍ୟ ସେମାନଙ୍କର ବହୁତ ମିଳିବ। ଆପଣଙ୍କ ମନ ଭିତରେ କିଛି ଗୋଟେ ନୂଆ କରିବାର ଇଚ୍ଛା ଥିଲା, ନୂଆ ଆଶା, ନୂଆ ଉଦ୍ଦୀପନା, କିଛି ଗୋଟେ ନୂଆ ଥିଲା, ସେମାନଙ୍କର ସେଇ କାର୍ଯ୍ୟ ନିହାତି ଭାବରେ ହେଇଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ନିହାତି ଭାବରେ ଆପଣଙ୍କର ରହିଛି ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ସମସ୍ୟା ଦେଖାଯିବ। ଯେତେବେଳେ ରାହୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିଯିବେ, ଆପଣଙ୍କର ରୋଗ ହେବ ଏବଂ ରୋଗ ଭଲ ହେବ, ଶତ୍ରୁ ଆସିବେ, ଶତ୍ରୁ ଯିବେ। ଆପଣଙ୍କର ଧର୍ମ ପୂଜା।
ପାଠ, ଏସବୁଥିରେ ମନ ବହୁତ ଆପଣଙ୍କର ରହିବ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ, ଘର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ସାମାନ୍ୟ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଆପଣଙ୍କର ମାଙ୍କ ସହିତ ମଝିରେ ମଝିରେ କିଛି ଏପଟ ସେପଟ, ମାନେ ମା ଆପଣଙ୍କୁ ବହୁତ ଷ୍ଟ୍ରିକ୍ଟରେ ରଖିବେ, ଆପଣଙ୍କୁ ଜଗିବେ। ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ଅଛି, ସେଇ ଅତ୍ୟଧିକ କଠୋର ଅନୁଶାସନ ପାଇବା ଦ୍ୱାରା ଆପଣ ହୁଏତ ଟିକେ ମନରେ ଅସନ୍ତୋଷ ଆସିପାରେ, ଏଇ ସମସ୍ୟା କିଛି ଦେଖାଦେଇପାରେ। କିନ୍ତୁ ଏତିକି ଜାଣିଥାନ୍ତୁ କି ଏଇ ଯେଉଁ ବର୍ଷ ଆପଣଙ୍କ ପାଇଁ ଗୋଟେ ସ୍ୱଚ୍ଛ ଆକାଶର ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ ବହୁତ କିଛି ନୂଆ କରି ଆଣିବ।
ତେବେ ମ୍ୟାଡ଼ାମ, ମୋଟାମୋଟି ଭାବରେ ବିଛା ରାଶି ମାନେ କ'ଣ ପ୍ରତିକାର କରିବେ?
ଯେଉଁମାନଙ୍କର ବିଛା ରାଶି ଅଛି ବା ବିଛା ଲଗ୍ନ ଅଛି, ସେମାନେ ଗୋଟେ ରୂପାର କଏନ୍ ବନେଇ କିଛି ପୁରା ରୂପାର କଏନ୍ ଚନ୍ଦ୍ର ଫୁଲ୍ ମୁନ୍ କରିଦେବେ। ଏହାକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ପାଖରେ ଆପଣ ରଖିବେ ଏବଂ ତା ସହିତ ଗୁଡ଼ ଜଳରେ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ସମୟରେ ଗୁଡ଼ ଜଳରେ ଆପଣ ସ୍ନାନ କରିବେ ଏବଂ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଆପଣ ପ୍ରତ୍ୟେକ ଦିନ ପାଠ କରିବେ। ଏହାକୁ ଆପଣ ବହୁତ ଶ୍ରଦ୍ଧାର ସହିତ ଯଦି ପାଠ କରିବେ, ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇକି ଛିଡ଼ା ହେବେ, କିଛି ବାଧା ହେବନି। ଶ୍ରଦ୍ଧାର ସହିତ କରନ୍ତୁ।
ଏବେ ଆମେ ନିରଞ୍ଜନ ସାର୍ଙ୍କଠୁ ଜାଣିବା। ସାର୍, ଧନୁ ରାଶିଙ୍କ କଥା ଜାଣିବା। ଧନୁ ରାଶିଙ୍କ ପାଇଁ 2022-23ର ନୂଆ ପଞ୍ଜିକା କ'ଣ ସବୁ ନେଇକି ଆସିଛି ଖବର?
ଯଦି ଆମେ ନୂତନ ପଞ୍ଜିକାକୁ ଆଲୋଚନା କରିବା, 2022-2023 ଧନୁରାଶିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଦେବ। ଧନୁରାଶିର ତିନୋଟି ନକ୍ଷତ୍ର ଅଛି। 19/9 ମୂଳା ନକ୍ଷତ୍ର ଧନୁରାଶି ରାକ୍ଷସଗଣ, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ। ଧନୁରାଶି ପାଇଁ ଯେଉଁ ବିପଦ ଥିଲା, ଯେଉଁ ଘାତ ପ୍ରତିଘାତ ଥିଲା, ଯେଉଁ ପାରିବାରିକ ବିଶୃଙ୍ଖଳା ଥିଲା, କର୍ମକ୍ଷେତ୍ରରେ ଯେଉଁ ଗୁପ୍ତ ଶତ୍ରୁ ଭୟ ଥିଲେ, ଏ ଗୁପ୍ତ ଶତ୍ରୁ ଭୟ ଦୂର ହୋଇଯିବ। ଶାରୀରିକ ମାନସିକ ଶାନ୍ତି ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆୟ ବୃଦ୍ଧି ଘଟିବ। ଧର୍ମ ଦିଗରେ ମନୋନିବେଶ କରିବେ। ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଦେବଗୁରୁ ବୃହସ୍ପତି ମୀନ ରାଶି ସ୍ୱଗୃହକୁ ଯାଉଥିବାରୁ ବିଦ୍ୟା ବୁଦ୍ଧିରେ ବିକାଶ ଘଟିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ପିତାମାତାଙ୍କ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ସଞ୍ଚିତ ଧନ ବ୍ୟୟ ହୋଇଯାଇପାରେ। ଆକସ୍ମିକ ଦୁର୍ଘଟଣା ଦେଖାଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଏଣୁ ମନକୁ ସ୍ଥିରତା ଆଣିବା ପାଇଁ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଇବା ପାଇଁ, ଗୁପ୍ତ ଶତ୍ରୁ ଭୟରୁ ପୀଡ଼ା ପାଇବା ପାଇଁ ଆପଣ ଇଷ୍ଟ ଦେବତା ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ତା ଛଡ଼ା ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। କିଛି ଗୁଡ଼ ଆଉ ଗୋଟିଏ ତମ୍ବା ପଇସା ସ୍ରୋତ ଥିବା ଜଳରେ ପ୍ରତ୍ୟେକ ରବିବାର ଦିନ ଆପଣ 43ଟି ରବିବାର ସ୍ରୋତ ଥିବା ପାଣିରେ ଭସାନ୍ତୁ। ଉଦୟକାଳୀନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓମ୍ ହ୍ରିଂ ହ୍ରଂ ସହ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ଶ୍ରୀ ସୂର୍ଯ୍ୟ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାଧାବିଘ୍ନ ରହୁଛି ତାହା ଦୂର ହୋଇଯିବ। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପକ ଶୁଭ ଫଳ ପାଇବେ।